ଏସବୁ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି, ଏସବୁ ଠିକ୍ ନାହିଁ। ଯଦି ଗୋଟେ ଡ୍ରାଇଭର 7 ଲକ୍ଷ ଜୋରିମାନା ଦେବ, 10 ବର୍ଷ ଜେଲ୍ ଯିବ, ତ ତା'ର ପିଲା ପରିବାର ସବୁ କ'ଣ କରିଯିବେ? ସେମାନେ କେମିତି ଚଳିବେ? ତା ପାଇଁ କିଛିଟା କରିବୁ ନା ଆଗ ସଡ଼ନ କହିଦେବୁ ଯେ ମୁଁ ସାଙ୍ଗେ ସାଙ୍ଗେ କହିଦେଲି 7 ଲକ୍ଷ ଜୋରିମାନା ଦେବ, 10 ବର୍ଷ ଜେଲ ଯିବ, ମାନେ କ'ଣ ଡ୍ରାଇଭରଟା ପଳେଇବ ମନେ ମନେ? ଏସବୁ ସହଜ ନୁହଁ କି ଡ୍ରାଇଭର ଏଟାକୁ ଗ୍ରହଣ କରିବେ ନାହିଁ। ଦେଖନ୍ତୁ, ଯେଉଁ କାମ ଆପଣ କହିଲେ, ପଦେ ସିନା କହିଲେ, କିନ୍ତୁ ଆଜି କାଲିଠୁ ରାସ୍ତାରେ ଚା ଦୋକାନ ବି ଖୋଲିବନି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ରହିବନି କି ଡିଜେଲ ରହିବନି, ଲୋକମାନେ ଗ୍ୟାସ୍ ବି ପାଇବେନି ଖାଇବା ପାଇଁ। ତାପରେ ଲୋକମାନେ ଜନସାଧାରଣ ଅଟୋମେଟିକ୍ ଆମକୁ ସହଯୋଗ କରିବେ। ତାଙ୍କ ଉପରେ ପ୍ରେସର ପଡ଼ିଲେ ସିଏ ଗ୍ୟାସ୍ ଖାଇବାକୁ ପାଇବେନି, ପରିବା ପାଇବେନି, ଆଳୁ, ବାଇଗଣ, ପିଆଜ ସବୁ ଟୋଟାଲ ଆଜି ଦିନକ, କାଲିଠୁ ଆମେ ଟୋଟାଲ ବନ୍ଦ ହେଇଯିବ। ଆମେ ତ ଗାଡ଼ି ଚଲେଇବୁନୁ, ଗାଡ଼ି ଆସିବ କେଉଁଠୁ ଯେ ମାଲପତ୍ର ତୁମେ ସବୁ ଖାଇବ, ଚଳିବ, ସବୁ କରିବ? ସେଥିପାଇଁ କେନ୍ଦ୍ର ସରକାର ନିଜେ ଧ୍ୟାନ ଦିଅନ୍ତୁ, ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ଆମର ତ ଦରମା ହେଲା 7,000, 7 ଲକ୍ଷ ଆଣିବୁ କେଉଁଠୁ, ଦେବୁ କେଉଁଠୁ? 10 ବର୍ଷ ଜେଲ ଖଟିଲେ ଆମ ପିଲା ଏବେ ଚଳିବେ କେମିତି? ତାକୁ ଯାଇକି ବିଚାର କରନ୍ତୁ। ନହେଲେ जो भारत जो भाई हो बहनी हो, जो बात आता है ना, वो सब बंद हो जाएगा। भारत में ड्राइवर कमी नहीं है, बहुत ज़्यादा है। और ड्राइवर औकात देखना पड़ेगा, काल तो देखना पड़ेगा ड्राइवर का तो कैसा है।